ମୁକ୍ତିଲାଭ କଲା ଓଡ଼ିଆ ସିନେମା ଭଗିଆ ଭାରିଜା, ଭୁବନେଶ୍ୱରରେ 6ଟି ଶୋ। କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ମତଦାନଠାରୁ ଗଣତି ଭୋଟ ସଂଖ୍ୟା ଅଧିକ ଅଭିଯୋଗ, ଇଭିଏମ୍ ଓ ଇସିଆଇଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ କଲା ବିଜେଡି। ହଷ୍ଟେଲ ରୁମ୍ରୁ ମିଳିଲା ଆଇଆଇଟି ଗୌହାଟୀ ଛାତ୍ରଙ୍କ ମୃତଦେହ, ତଦନ୍ତ ଜାରି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ହେବ ମନ୍ତ୍ରୀ। ଓଡ଼ିଶାର 6 ନୂଆ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ୱାକଫ ବିଲ୍ ଉପରେ ଯୁଗ୍ମ କମିଟି ପାଇଁ 21 ଜଣ ସଦସ୍ୟଙ୍କ ନାମ ପ୍ରସ୍ତାବ ଗୃହୀତ, ରାଜ୍ୟସଭାରୁ ରହିବେ 10 ଜଣ ସାଂସଦ। 17 ମାସ ଜେଲରେ ରହିବା ପରେ ତିହାର ଜେଲରୁ ବାହାରିଲେ ମନୀଷ ସିସୋଦିଆ। ସରିଲା ବଜେଟ୍ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂସଦର ଉଭୟ ଗୃହ ମୁଲତବୀ। ରୁଷ ଉପରେ ବଡ଼ ଆକ୍ରମଣ, 30 କିଲୋମିଟର ଭିତରେ ଯାଏଁ ପଶିଲେ ୟୁକ୍ରେନର ହଜାରେ ସୈନିକ। ଏମର୍ଜେନ୍ସି ଘୋଷଣା କଲା ପୁଟିନ ପ୍ରଶାସନ। ବ୍ରାସିଲିଆ, ବ୍ରାଜିଲରେ ବିମାନ ଦୁର୍ଘଟଣା, 62 ଜଣ ମୃତ୍ୟୁବରଣ କରିଥିବା ସୂଚନା। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।